ଜୋର ଧରିଲା ପାଞ୍ଚପୀଢ଼କୁ ଜିଲ୍ଲା ଗଠନ କରିବା ଦାବି। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡର 5ଟି ବ୍ଲକ ଓ ଗୋଟିଏ ଏନ୍ଏସିକୁ ନେଇ ପାଞ୍ଚପୀଢ଼ ଜିଲ୍ଲା ଗଠନ ପାଇଁ ଓକିଲ ସଂଘ ଓ ସାମ୍ବାଦିକ ସଂଘ ପକ୍ଷରୁ ଦାବି ଜୋର ଧରିଥିବା ଦେଖିବାକୁ ମିଳିଛି। ଏନେଇ ଓକିଲ ସଂଘର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କରଞ୍ଜିଆ, ଠାକୁରମୁଣ୍ଡା, ଶୁକୁଲି, ରରୁଆଁ ଓ ଯଶୀପୁର ବ୍ଲକର ଉପାନ୍ତ ଅଞ୍ଚଳର ଜନସାଧାରଣ ବିଶେଷ ଭାବେ ବିଭିନ୍ନ କାର୍ଯ୍ୟ ପାଇଁ ବାରିପଦା ଅଥବା ରାଇରଙ୍ଗପୁର ଉପରେ ନିର୍ଭରଶୀଳ ହୋଇଥାନ୍ତି। ଫଳରେ ଉପଖଣ୍ଡରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ତେବେ ପାଞ୍ଚପୀଢ଼କୁ ଜିଲ୍ଲା କରାଗଲେ ପ୍ରଶାସନ ଜନସାଧାରଣଙ୍କ ନିକଟତର ହୋଇପାରିବ ବୋଲି ଓକିଲ ସଂଘ ପ୍ରକାଶ କରିଛି।
କରଞ୍ଜିଆ ବାର୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କଲେ ଏବଂ ସେଥିରେ କେବଳ ସାମାନ୍ୟ ସଂଶୋଧନ ହେଲା। କାଲିକାର ବାର୍ ଆସୋସିଏସନ୍ ନିଷ୍ପତ୍ତିରେ ସଂଶୋଧନ ତ କହିବା ଠିକ୍ ହେବ ନାହିଁ, କିଛିଟା ସେଠି ଯୋଡ଼ାଗଲା ଯେ ମୟୂରଭଞ୍ଜ ବିଭାଜନ ନ ହେଉ, ଯଦି ମୟୂରଭଞ୍ଜ ବିଭାଜନ ହେଉଛି ତେବେ ପାଞ୍ଚପୀଢ଼କୁ ମଧ୍ୟ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ। ତେଣୁ ଏ ପରିପ୍ରେକ୍ଷୀରେ ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ପାଞ୍ଚପୀଢ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ନାମରେ ଏକ କମିଟି ଗଠନ କରାଯିବ ଏବଂ ସେ କ୍ରିୟାନୁଷ୍ଠାନ କମିଟିର ସଭାପତି କରଞ୍ଜିଆ ବାର୍ ଆସୋସିଏସନର ସଭାପତି ରହିବେ ଏବଂ ତା ପରେ ଏକ ଡେଲିଗେସନ୍ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଯାଇ ଦେଖା କରିବେ ଏବଂ ତାଙ୍କୁ ଆମର ଯେଉଁ ଗ୍ରିଭେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମର ଦାବିରେ ସିଏ ତାଙ୍କର ସହମତି ପ୍ରକାଶ କରୁଛନ୍ତି ତେବେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାଇବୁ ନାହିଁ।
ଆମର ଲୋକପ୍ରିୟ ସରକାର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଏ ସରକାର ଚାଲିଛି। ଲୋକାଭିମୁଖୀ ଯେତେ ଯୋଜନା ସରକାର କରୁଛନ୍ତି, ଆମେ ମଧ୍ୟ ଓଡ଼ିଶାବାସୀ ହିସାବରେ, କରଞ୍ଜିଆବାସୀ ହିସାବରେ ଆମର ପ୍ରିୟ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଜିଲ୍ଲା ଘୋଷଣା କରିବା ପାଇଁ ଯାଉଛନ୍ତି, ପାଞ୍ଚପୀଢ଼ ଜିଲ୍ଲାକୁ ମଧ୍ୟ ଗୋଟେ ନୂତନ ଜିଲ୍ଲାର ରୂପ ଦେଇ ତାକୁ ଘୋଷଣା କରନ୍ତୁ।
ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଉପଖଣ୍ଡର ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଛାତ୍ର ସଂଘ, ଆଦିବାସୀ ସଂଗଠନ, ମହିଳା ସଂଗଠନ ତରଫରୁ ତୀବ୍ର ଆନ୍ଦୋଳନ କରାଯିବା ନେଇ ଘୋଷଣା କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।